ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ପୁଣି ଯାତ୍ରୀଙ୍କର ଉତ୍ପାତ ଦେଖିବାକୁ ମିଳିଛି। ଜୁଲାଇ 9 ତାରିଖରେ ସିଡନୀରୁ ଦିଲ୍ଲୀ ଆସୁଥିବା ଏକ ବିମାନରେ ଜଣେ ଯାତ୍ରୀ ବହୁତ ହଙ୍ଗାମା କରିଥିବାର ସୂଚନା ଦେଇଛି ଏୟାର ଇଣ୍ଡିଆ, ଯାହାଦ୍ୱାରା ବିମାନର ଅନ୍ୟ ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେ ବିମାନ ଯାତ୍ରୀଙ୍କୁ ବାରମ୍ବାର ତାଗିଦ କରାଯିବା ସତ୍ତ୍ୱେ ତାଙ୍କର ଆଚରଣ ସୁଧୁରି ନଥିଲା। ଉଭୟ ମୌଖିକ ଏବଂ ଲିଖିତ ଭାବରେ ତାଙ୍କୁ କଡ଼ା ତାଗିଦ କରାଯାଇଥିଲା। ତଥାପି ସେ ନ ମାନିବାରୁ ଦିଲ୍ଲୀରେ ଫ୍ଲାଇଟ୍ଟି ପହଞ୍ଚିବା ମାତ୍ରେ ସେ ବିମାନ ଯାତ୍ରୀଙ୍କୁ ସୁରକ୍ଷାକର୍ମୀଙ୍କ ହାତରେ ଦିଆଯାଇଥିଲା ବୋଲି ଏୟାର ଇଣ୍ଡିଆ ପକ୍ଷରୁ ଅବଗତ କରାଯାଇଛି। ପରେ ସେ ଯାତ୍ରୀ ଜଣକ ଲିଖିତ ଭାବରେ କ୍ଷମା ମାଗିଥିଲେ। ଏ ସମ୍ପର୍କରେ ଡିଜିସିଙ୍କୁ ମଧ୍ୟ ଅବଗତ କରାଯାଇଥିବା କହିଛି ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ପୁଣି ଯାତ୍ରୀଙ୍କର ଉତ୍ପାତ ଦେଖିବାକୁ ମିଳିଛି। ଜୁଲାଇ 9 ତାରିଖରେ ସିଡନୀରୁ ଦିଲ୍ଲୀ ଆସୁଥିବା ଏକ ବିମାନରେ ଜଣେ ଯାତ୍ରୀ ବହୁତ ହଙ୍ଗାମା କରିଥିବାର ସୂଚନା ଦେଇଛି ଏୟାର ଇଣ୍ଡିଆ, ଯାହାଦ୍ୱାରା ବିମାନର ଅନ୍ୟ ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେ ବିମାନ ଯାତ୍ରୀଙ୍କୁ ବାରମ୍ବାର ତାଗିଦ କରାଯିବା ସତ୍ତ୍ୱେ ତାଙ୍କର ଆଚରଣ ସୁଧୁରି ନଥିଲା। ଉଭୟ ମୌଖିକ ଏବଂ ଲିଖିତ ଭାବରେ ତାଙ୍କୁ କଡ଼ା ତାଗିଦ କରାଯାଇଥିଲା। ତଥାପି ସେ ନ ମାନିବାରୁ ଦିଲ୍ଲୀରେ ଫ୍ଲାଇଟ୍ଟି ପହଞ୍ଚିବା ମାତ୍ରେ ସେ ବିମାନ ଯାତ୍ରୀଙ୍କୁ ସୁରକ୍ଷାକର୍ମୀଙ୍କ ହାତରେ ଦିଆଯାଇଥିଲା ବୋଲି ଏୟାର ଇଣ୍ଡିଆ ପକ୍ଷରୁ ଅବଗତ କରାଯାଇଛି। ପରେ ସେ ଯାତ୍ରୀ ଜଣକ ଲିଖିତ ଭାବରେ କ୍ଷମା ମାଗିଥିଲେ। ଏ ସମ୍ପର୍କରେ ଡିଜିସିଙ୍କୁ ମଧ୍ୟ ଅବଗତ କରାଯାଇଥିବା କହିଛି ଏୟାର ଇଣ୍ଡିଆ।